ସଭିଏଁ ପଢିବେ, ସଭିଏଁ ବଢିବେ। ଶିକ୍ଷା ଅଧିକାରରୁ କେହି ଶିଶୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଅନେକ ବ୍ୟବସ୍ଥା। ଶିକ୍ଷା ଅଧିକାର ବଳରେ ପ୍ରତ୍ୟେକ ଶିଶୁ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାଗଣା ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ, ଗଣପୋଷାକ ବଣ୍ଟନ କରି ଶିଶୁଙ୍କୁ ଆକୃଷ୍ଟ କରିବାର ନିଆରା ଯୋଜନା କରାଯାଇଛି। ଲୋକଙ୍କ ଅସଚେତନା ପାଇଁ ହେଉ କି ଅସାଧୁ କର୍ମଚାରୀଙ୍କ ଲାଲସା, ଶିଶୁ ଅଧିକାର ପାଇଁ ଶୋଷିତ ହେଉଛି, ଯାହାର ଉତ୍କୃଷ୍ଟ ଉଦାହରଣ ଆଜି ନଜରକୁ ଆସିଛି। ଆମେ କହୁଛୁ ବୃନ୍ଦାବାଲ ନୋଡାଲ ଉଚ୍ଚ ବିଦ୍ୟାଳୟର କିଛି ଗୁମର କଥା। ଏହି ସ୍କୁଲରେ ପିଲାଙ୍କ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ଦାୟିତ୍ୱ ନେଇଛନ୍ତି ସ୍କୁଲର କିରାଣୀ। ହେଲେ ଦୁର୍ଭାଗ୍ୟର କଥା ଯେ ସବୁ ନୂଆ ଛାତ୍ରଛାତ୍ରୀଙ୍କଠାରୁ ଜଣ ପିଛା 100 ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କଠାରୁ ମଧ୍ୟ 370 ଟଙ୍କା ଆଦାୟ କରିଥିଲେ। ହେଲେ ଏହା କେଉଁ ବାବଦରେ କେତେ ଟଙ୍କା ତାହା ରିସିପ୍ଟ ଦେଉନାହାନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ତାଙ୍କ ପ୍ରତିକ୍ରିୟା। ଗୋଲାମୁଣ୍ଡାରୁ ପୃଥ୍ୱୀରାଜ ତାଣ୍ଡିଙ୍କ ସହ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।